Hey guys, welcome back to new vlog. ମୁଁ ସୁଶାନ୍ତ welcome କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ୟୋ ସାଙ୍ଗମାନେ, ଆଜି ପୁରା ରାସ୍ତା କଡ଼ ଦହିବରା, ମାନେ ରୋଡ଼ ସାଇଡ଼୍ରେ ଯେଉଁ ବିକ୍ରି ହୁଏନି ଦହିବରା, ବଡ଼ ବଡ଼ ମଲ୍ରେ ବିକ୍ରି ହୁଏ ଦହିବରା। କଟକ ଦହିବରା ନୁହଁ, ଆମ ଯାଜପୁର ଦହିବରା ଫେମସ୍ ଦହିବରା। ପୁରା ତାକୁ ଗୋଟେ ମାନେ ଦୋକାନରେ ଖାଇଲା ଭଳିଆ ଫିଲ୍ ଦେବା ପାଇଁ ତାକୁ ପୁରା ପତ୍ର ଫତ୍ର କରିକି ହେଲା, ପୁରା ତିଆରିକି ଆଣିକି ତାକୁ ପୁରା ଗାଲାରେ ଗାର୍ନିସିଂ କରାହେଇଛି। ଦେଖେଇ ଦେଉଛି ଟିକେ ଗୋଟେ ପତ୍ର। ଆରେ ହେ ଭାଇରେ, ପତ୍ର ଗୋଟେ ପୁରା ଇଏ ହେଇଛି। ତାକୁ ଆଣିକି ପୁରା ଭଲ ଭାବରେ ଯେମିତି ଫିଲ୍ଟା ଆସିବ ସେଇଭଳିଆ, ଆଉ ଯେମିତି ମାନେ ଦୋକାନ ଛିଡ଼ା ହେଇକି, ଠେଲା ପାଖରେ ଛିଡ଼ା ହେଇକି ଖାଇଲା ଭଳିଆ ଦହିବରା, ତା ମଜା କିଛି ଅଲଗା, ସେଇଭଳିଆ ଫିଲ୍ ଆଣିବା ପାଇଁ କରାହେଇଛି। ଆଜିର ଚ୍ୟାଲେଞ୍ଜ ହେଉଛି ଦହିବରା। 2, 3, 4, 4 ପ୍ଲେଟ୍ ଦହିବରା ଅଛି। ଆଉ ଏଥିରେ ଅଛି ବରା 8ଟା, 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 8 32ଟା। ତାପରେ ଆଳୁଦମ, ଘୁଗୁନି, ତାପରେ ସେ ବୁନ୍ଦା ପଡ଼ିଛି, ପିଆଜ ହେଇକି ଗାର୍ନିସିଂ ହେଇଛି ପୁରା, ଧନିଆ ପତ୍ର ପଡ଼ୁନି, କିଛି କରିନି, ଛାଡ଼ ସେମିତି ଥାଉ। ଦହିବରା ଆଳୁଦମ ଦହିବରା ହେଲା ମାନେ ହେଲା। ଫାଷ୍ଟ ଗୋଟେ ବାଇଟ୍ ନେଇଯିବା। ତାପରେ ଏଇଟା ହେଉନି ଚାମଚଟା, ଖୋଲ, ଗୋଟେ ବଡ଼ ଚାମଚ ନେଇଯାଇଛନ୍ତି, ତାଳପତ୍ର ଚାମଚ, ପୁରା ମାନେ ଅଥେଣ୍ଟିକ୍ ଷ୍ଟାଇଲ୍ ଫିଲ୍ଟା ପୁରା ଆସିବ ଯେମିତି ଦହିବରା ଖାଇଲା ଭଳିଆ। ଆଉ ଫାଷ୍ଟ ବାଇଟ୍ ଗୋଟେ ନେଇଯିବା, ଦେଖିବା। ଲୁଣ ଟିକେ କମ୍ ହେଇଗଲା ରେ। ଆଳୁ ଗୋଟେ ଦେଖିବା ଫାଷ୍ଟ, ଖାଲି ଆଳୁ। ଆଳୁଦମଟା ମସ୍ତ ହେଇଛି, ଖାଲି ଟିକେ ଅଲଣା ହେଇଗଲା, ଲୁଣ ଟିକେ ପଡ଼ିଥାନ୍ତା ଆଉ ଟିକେ। ଚାଲ ଷ୍ଟାର୍ଟ କରିବା, ଚାରିଟାଙ୍କ ପ୍ଲେଟ୍କୁ ଖାଇକି ଶେଷ କରିବା। ଆଜି ଚାଲ ଦହିବରା, କାହାର କାହାର ଫେଭରେଟ୍ କହିବ? ଦହିବରା, ଆଳୁଦମ, ଘୁଗୁନି। ଦେଖୁଛ ତ କୋଳିଆ ପୁରା ଛୋଟ ଛୋଟ ଦହିବରା, ମାନେ ବରା ଗୁରା ଛୋଟ ଛୋଟ। ଦେବା ରଳା ଆଜି ଭିଡ଼ିଓ। ଆଉ ଚାଲ, ଆଉ ଭିଡ଼ିଓ ଦେଖୁଛନ୍ତି ଲାଇକ୍ ଟିକେ କରିଦେବେ, ସବୁ ଦେଖନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯାହା ବି ହେଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଷ୍ଟାର୍ଟ କରିଦେବା, ରାଡ଼ା ଷ୍ଟାର୍ଟ। ଖାଲି ଟିକେ କେତେ ଛୋଟ ଛୋଟ ଦେଇଛନ୍ତି ବରା ଗୁରା, ଏଡ଼ିକି ଏଡ଼ିକି ସାଇଜ୍ର ଭାଇ। ମୁଁ କହିଲେ ଗୋଟେ ଚାମଚରେ ତିନି ଚାରିଟା ପଳଉଛି ଏକାଥରେ। ଖାଲି ଲୁଣ ହେଇନି ଏଇଟା। ଧରି ଖାଇବା। ରସୁଣ ଚୋପା। ଖାଇତେ ଭାଇର ଏଇ ଷ୍ଟାଇଲ୍ ଖାଇବା ମଜା ଅଲଗା। ଛିଡ଼ା ହେଇକି ଦହିବରା ଖାଇବା ନା। ଏକ जगह दूसरा आया, ଚାମଚ ବି ତା ସହିତ ପଳେଇଲା। ହଉ।
ସବୁଥିରେ ସେମିତି ଲୁଣ କମ ଟିକେ ଅଛି। ଆଉ ନଏଜ ଟିକେ ଆସୁଛି ପଛରୁ, ମାନେ ମନ୍ତ୍ର ପଢ଼ା ହେଉଛି, କ'ଣ ଗୀତ ବସୁଛି ଜଣଙ୍କର ଆମ ଘର ପାଖରେ, ସେଇଥିପାଇଁ ଟିକେ ସାଉଣ୍ଡଟା ହେଉଛି, ଟିକେ ଇଏ କରିଦେବ। ଆଉ ଦୁସରା ବାବା ଇଏ କୁଆଡ଼େ ଗଲା ରେ? ଆଚ୍ଛା, ଏଇଟା ଆସିଲା କ'ଣ ଝୋଳ ଗୁଡ଼ା ବୋହିଗଲାଣି ବେ, ଛୋଇଲାଣି ଭୂଷଣ। ତିସରା। ଟିକେ ଖାଲି ରାଗ ହେଇଥାନ୍ତା। ଦହିବରା ଖାଇଲା ବେଳେ ଦେଖିଥିବ, ଠେଲା ଫେଲା ଖାଏ ଗୋଟେ କଞ୍ଚା ଲଙ୍କା ଦଳିକି ଦହି ପାଣି ଟିକେ ପକେଇ ଦଳିକି ଯେଉଁ ପାଗଟା କରିକି ଦିଅନ୍ତି ନା, ସେଇଟା ଟିକେ ସର୍ଟ ପଡ଼ିଯାଉଛି। ସେଇଟା ହେଇଥାନ୍ତା ଟିକେ, ଆଉ ଟିକେ ଲୁଣ ପଡ଼ିଯାଇଥାନ୍ତା, ପୁରା ଏକ ନମ୍ବର। ସେଇଟା ଟିକେ କମି ଜଣାପଡ଼ୁଛି, ଆଉ ସାଦା ସାଦା ଲାଗୁଛି ଆଉ ନହେଲେ ଓକେ। ତିସରା ଦହି ପାଣି ଗୁଡ଼ା ବାହାରିଗଲାଣି। ଏଟାର କ'ଣ ବହୁତ ବାହାରୁଛି ବେ। ଇଏ ହେଲା ତୋତା ଚୋଥା, ଚୋଥାର ନାହିଁ ତା ଇଏ, ଏଇଟା ତାପରେ ଖାଇବା, ନହେଲେ ଏଇଟା ବହୁତ ବାହାରୁଛି। ପାଣି ବାହାରି କ'ଣ ହେଲାଣି ଏତିକ। ହଉ ଭାଇ।
ଆଉ ରାସ୍ତା ଗୋଟେ ଖାଉଥିବ ମାନେ ଦହିବରା ଖା, ଗୁପଚୁପ ଖା, ଯାହା ଖା, ଆଇସ୍କ୍ରିମ୍ ଖା, ଖାଉଥିବ, ଟିକେ ଲୋକଙ୍କୁ ଦେଖୁଥିବ, ଖାଉଥିବ, କିଏ ଗଲା, କେଉଁ ଗାଡ଼ିଟା ଗଲା, କେଉଁ ଭଲ ଗାଡ଼ିଟା, କେଉଁ ଝିଅଟା ଗଲା, ଟିକେ ଆଖି ପଳାଉଥିବ। ସେଥିରେ ଖାଇବାର ମଜା ଅଲଗା କିଛି। ରାସ୍ତା କଡ଼ରେ ଝିଅ କଥା ଛାଡ଼, ଅନଉଥିବ, ଟିକେ ଖାଉଥିବ, ଟିକେ ଅନଉଥିବ। ଆଉ କିଛି ଅଛନ୍ତି ଖାଉଥିବେ, ଭାଇ ଟିକେ ଆଉ ଟିକେ ଲଙ୍କା ପାଣି, ଭାଇ ଆଉ ଟିକେ ଦହିବରା ନା ଯେଉଁ ଘୁଗୁନି ଟିକେ, ନହେଲେ ଆଳୁ କଷା ଟିକେ, ଖାଲି ମାଗୁଥିବେ ବାରମ୍ବାର। ସେମିତି କିଛି ଅଛନ୍ତି। ଆଉ କଲେଜ ଛୁଆ ତାଙ୍କର ତ କିଛି ନାହିଁ, ସେ ଆସିବେ ଗ୍ରୁପ୍ ହେଇକି ଖାଇଦେବେ, ଗୋଟେ ଗୋଟେ ପ୍ଲେଟ୍ ଖାଇବେ, କିନ୍ତୁ ଦହି ପାଣି ବି ଦୁଇ ଦୁଇ ଥର ପିଇବେ। ଦହି ପାଣିଟା କିନ୍ତୁ ପିଇବା ମଜା ବଢ଼ିଆ। ଜିରା ଗୁଣ୍ଡ ଆଉ ଟିକେ ଲୁଣ ଦହିବରା ଦେବ, ପିଇଦେବ, ମସ୍ତ। ଦହିବରା ଖାଇକି ସେଇ ଦହି ପାଣିଟା ପିଇଦେଲେ ମସ୍ତ। ଆଉ ଯଦି ପାଣି ଫାଣି ଏଇଟା ଅବାଗିଆ ଟିକେ ଲାଗିବ, ସେଇଟା ବଢ଼ିଆ। ପାଣି ହେଇ ଖାଇବା ଶେଷ, 4 ପ୍ଲେଟ୍ ଖତମ। ଆଜିର ଭିଡ଼ିଓ ଥିଲା କିଛି ଏମିତି। ଆଉ ଦହିବରା ଆଳୁଦମ ସମସ୍ତଙ୍କର ପ୍ରାୟ ଫେଭରେଟ୍। ଆଉ କଟକରେ ତ ପ୍ରସିଦ୍ଧ ଛାଡ଼। ସକାଳୁ ସକାଳୁ ଦହିବରା ଆଳୁଦମ ଖାଇଦେଲ, ପେଟ ଥଣ୍ଡା, ଚାଲିଲ। ଅଧିକାଂଶ ସହରିଆ ଲୋକମାନେ ଇଆ କରନ୍ତି, ସକାଳୁ ସକାଳୁ ଯିବେ, ଦହିବରା ଫହିବରା ଟିକେ ଖାଇଦେଲେ, ଅଫିସ୍ ଫଫିସ୍ ଗଲେ, କାମ ଧନ୍ଦା କଲେ, ସଇଲା। ଚାଲ, ଭିଡ଼ିଓ ଥିଲା ଆଜି ଏମିତି। ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବେ। ରହିଲୁ, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଜୋସ୍ ସହିତ। ସେ ପର୍ଯ୍ୟନ୍ତ ଟାଟା, ଗୁଡ଼୍ ବାଏ, ଜୟ ଜଗନ୍ନାଥ।